ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ମୁଖ୍ୟ ଟପିକ୍ଟି ରହୁଛି ଆମର ଏଇ ଯେଉଁ ସୁ ରିଲେଟେଡ଼ର ଟପିକ୍ ରହିବ। ଯେଉଁମାନଙ୍କର ବହୁତ ସାରା ଡାଉଟ୍ ଥିଲା କି ସାର୍, ଆମେ କେଉଁ ଜୋତା କିଣିଲେ ଭଲ ହେବ, କେଉଁ ଜୋତାରେ ରନିଂ ମାରିଲେ ଆମର ବେଷ୍ଟ ଟାଇମିଂ ଆସିବ ଏବଂ ଲଙ୍ଗ ଜମ୍ପ ଭଲ ହେବ, ୱିଥ୍ ହାଇ ଜମ୍ପର ଆମର ଯେଉଁଟା ଜମ୍ପିଂ ପାୱାରଟା ଭଲ ଇନକ୍ରିଜ୍ କରିବ ଜୋତା ମାଧ୍ୟମରେ। ତ ଏଇସବୁ ରିଲେଟେଡ଼ର ଯେହେତୁ ଭିଡ଼ିଓଟି ରହୁଛି, ତ ଆପଣମାନଙ୍କର କହିବା ଅନୁସାରେ କି ଯେଉଁ ଜିନିଷ ଆମର ଆପଣମାନେ ଜାଣିଥିବେ କି ଜୋତା ଆମର ଆଡ଼ିଦାସ ଆମରଠୁ ଆରମ୍ଭ କରି ସବୁ ଜୋତା 15,000 ଉପରେ ମଧ୍ୟ ଜୋତାର ପ୍ରାଇସ୍ ରହୁଛି। ତ ଆଜିର ମୁଖ୍ୟ ଟପିକ୍ଟି ରହିବ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ମାନେ ଯେଉଁଟାକି ଆପଣମାନେ ଯେହେତୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଜବ୍ ନାହିଁ, ତ ଗୋଟେ ମିନିମମ୍ ପ୍ରାଇସ୍ରୁ କେଉଁ ଜୋତାଟା କିଣିଲେ ଆପଣମାନେ ଆଫୋର୍ଡ଼ କରିପାରିବେ, ୱିଥ୍ ସେ ଜୋତାର କ୍ଲାରିଟି ଭଲ ରହିବ, ରନିଂ ବେଷ୍ଟ ଦେବ, ସବୁକିଛି ମାନେ ଲାଷ୍ଟିଂ ବି ଭଲ ରହିବ, ବର୍ଷ 2 ବର୍ଷ ଆପଣ ଆରାମରେ ୟୁଜ୍ କରିପାରିବେ। ସେଇ ରିଲେଟେଡ଼ର ଭିଡ଼ିଓଟି ରହିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଡିଟେଲ୍ସରୁ ଡିଟେଲ୍ସ ଜଣାଇ ଦେଇଛି। ତ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭିଡ଼ିଓଟାକୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଜାଣିପାରିବେ କୋଉଠି ରହିବ ଆମର ଜ୍ୟାକେଟ୍ ରହିବ। ଭାଇଙ୍କି ଦେଖନ୍ତୁ, ଏ ହେଉଛନ୍ତି ଓନର। ଏ ହେଉଛି ନ୍ୟୁ ସପ୍ ଇଣ୍ଡିଆ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but
ବର୍ତ୍ତମାନ ଦେଖନ୍ତୁ, ଆମର ତିନିଟାକ ବ୍ରାଣ୍ଡ ରହୁଛି ସେଗାର ରହୁଛି, ଗୋଟେ ବ୍ଲାକ୍ କଲର୍, ଗୋଟେ ରେଡ୍ କଲର୍ ରହୁଛି ଆଣ୍ଡ ଆନାଦର ବ୍ଲୁ ରହୁଛି। ଏଇ ତିନୋଟି କଲର୍ ଜୋତା ରହୁଛି, ଆପଣମାନେ ଦେଖିପାରୁଥିବେ। ଆ ଭିତରୁ ମୁଁ ଗୋଟି ଗୋଟି କରି ତିନୋଟି ଜୋତା ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଫାର୍ଷ୍ଟ ହେଉଛି ଜୋତାଟି ହେଉଛି ଆମର ରେଡ୍ କଲର୍। ଏଇଟା ହେଉଛି ଓଲ୍ଡ ସେଗା, ଯାହା ଦାମ ରହିବ ଆପଣଙ୍କୁ ପରେ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଏଇଟା ହେଉଛି ଆମର ରନିଂ ପାଇଁ ସବୁଠୁ ବେଷ୍ଟ ଜୋତା ରହିବ। ଆର ଯେଉଁ ଦେଖୁଛନ୍ତି ଜୋତାର ଟୋ, ଏଇଟା ଟୋ ରହିବ। ଏଇଟା ଦେଖନ୍ତୁ, ବହୁତ ଭଲ ଭାବେ ମଧ୍ୟ ସେଟ୍ ହେଇଛି। ଆଉ ଏଇଟା ଯେଉଁ ସବୁ ରହୁଛି, ତାର ସବୁ ଆମର ବିଟ ରହୁଛି। ଏଇଟା ଆପଣଙ୍କୁ ରୋଡ଼ ରନିଂ ପାଇଁ ଏବଂ ଗ୍ରାଉଣ୍ଡ ରନିଂ ପାଇଁ ବେଷ୍ଟ ହେବ। ତ ଏଇ ଯେଉଁ ଜାଗା ସବୁ ଇଫେକ୍ଟିଭ ଦେଇଛି, ଏଇ ଜାଗାରେ ଆମର ରନିଂର ଗ୍ୟାପ୍ ପାଇଁ ଆଉ ରନିଂର ସବୁବେଳେ ପୋଜିସନଟା ଏଇ ଜାଗାରେ ବହୁତ ଭଲ ଭାବେ, ରନିଂର ସବୁବେଳେ ପାଇଁ ଏଇ ଜାଗାରେ ଭଲ ଭାବେ ପୋଜିସନ୍ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଆପଣ ରନିଂ ମାରିଲା ବେଳେ ମୁଖ୍ୟତଃ ସବୁବେଳେ ପାଇଁ ନୋଟିସ୍ କରିବେ, ଏତିକି ଜାଗା ଭିତରେ ଆପଣଙ୍କ ପାଦଟା ରହିବା ଦରକାର, ମାନେ ଆପଣଙ୍କ ଏତିକି ଜାଗା ଭିତରେ ପ୍ରେସର ରହିବା ଦରକାର ଟୋ ଭିତରେ।
ଟୋଟା
ଆଉ ଏଇଟା ଆପଣ ଗୋଇଠିରେ ବେଶୀ ମାଡ଼ କରିବେନି, କାହିଁକିନା ଆପଣ ଆଉ ଯଦି ନୂଆ ଜୋତା କିଣିବା ପାଇଁ ଯାଉଛନ୍ତି, ଦେଖନ୍ତୁ ଏଇଟା ଫ୍ଲେକ୍ସିବୁଲ୍ ଅଛି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଏଇଟା ଫ୍ଲେକ୍ସିବୁଲ୍ ରହିବା ନିହାତି ଆବଶ୍ୟକ, କାହିଁକିନା ଆପଣ ରନିଂ ଗୋଡ଼ ମୁଭମେଣ୍ଟ ଅନୁସାରେ ଆଉ ରୋଡ଼ ଖାଲ ଢିପ ଅଛି, ତ ସେଥିପାଇଁ ଦେଖିବେ ଯଦି ଆପଣଙ୍କର ପିଚୁ ରନିଂ ରହୁଛି କି ରୋଡ଼ ରନିଂ ମଧ୍ୟ ଦେବ ବାଟାଲିୟନ ମଧ୍ୟରେ, ତ ଆପଣମାନେ ମୁଖ୍ୟ ଦେଖିବେ କି ଏ ବିଟ କେମିତି ରହୁଛି, କାହିଁକିନା ବିଟ ଉପରେ ଆପଣଙ୍କ ରନିଂ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଯଦି ଏଇଟା ବହୁତ ଜଲ୍ଦି ଘୋରି ଯାଉଥିବ, ତ ଆପଣ ପ୍ରାକ୍ଟିସ୍ କଲାବେଳେ ଏଇଟା ପଳେଇ ଯାଇଥିବ ଏବଂ ମେନ୍ ଜାଗା ଯେଉଁଟା ଆପଣ ଇଣ୍ଟ୍ରୋଡକ୍ସନ୍ ମାରିବେ, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ନାହିଁ। ଏଇଟା ଥିଲା ଆପଣ ଓଲ୍ଡ ସେଗା, ଯାହାର ଦାମ ଆପଣଙ୍କୁ କହିଥିଲି, ମୁଁ ଭିଡ଼ିଓ ଲାଷ୍ଟରେ କହିବି।
ୱାନ୍।
ଆସନ୍ତୁ, ଆମେ ଆଉ ଗୋଟେ ଭେରାଇଟିର ଜୋତା ଦେଖିବା। ଜୋତାର ନାଁ ରହିବ ସେଗା ନ୍ୟୁ ମାରାଥନ୍ ରହିବ ଜୋତାର ନାଁଟି। ବର୍ତ୍ତମାନ ସେ ଜୋତାଟାକୁ ଦେଖନ୍ତୁ, ଏଇଟା ହେଉଛି ସେଇ ସେଗା ନ୍ୟୁ ମାରାଥନ୍। ଆର ଡିଫରେନ୍ସ ଦେଖନ୍ତୁ, ଏଇଟା କେମିତି କ'ଣ ରହିଛି, ସୁ ଟାଇପ୍ର ଆମର ଯେଉଁ ରହୁଛି, ସୁଜ୍ ବାନ୍ଧିବା ପାଇଁ କେମିତି ରହୁଛି।
ଲେସ୍।
ଦେଖନ୍ତୁ, ଏଇଟା ସେଗାର ବ୍ରାଣ୍ଡ ଆପଣଙ୍କ ଆଗରେ ରହୁଛି। ଆଉ ଏଇଟା ରହୁଛି ଲେସ୍ ରହୁଛି, ଦେଖନ୍ତୁ, ଭଲ ଷ୍ଟ୍ରଙ୍ଗ କ୍ୱାଲିଟିର ଓ ସ୍ମୁଥ୍ ରହୁଛି। ଏଇଟା ଆପଣଙ୍କୁ ବାନ୍ଧିବା ପାଇଁ ସୁବିଧା ହେବ ଏବଂ ଇଣ୍ଟରଭ୍ୟୁ ସମୟରେ ଏଇଟା ଫିଟିବାର ଚାନ୍ସ ବହୁତ କମ୍ ରହିବ। ଏଇଟା ଦେଖନ୍ତୁ, ଫ୍ରଣ୍ଟ ଟୋରେ ମଧ୍ୟ କେମିତି କ'ଣ ଅଠା ମଧ୍ୟ ବହୁତ ଭଲ ଭାବେ ଫ୍ଲେକ୍ସିବୁଲ୍ ଭାବେ ଲଗାଯାଇଛି। ଏବଂ ଦେଖନ୍ତୁ, ତାର ସାଇଡ଼୍ ଦେଖନ୍ତୁ, କଭରେଜ୍ କେଉଁଭଳି ଟାଇପ୍ର ରହୁଛି, ବ୍ରାଣ୍ଡେଡ଼ ମଧ୍ୟ ଶୋ ରହିଛି। ଆଉ ଡବଲ୍ କୋଟିଂ ସବୁ ସିଲେଇ ମଧ୍ୟ ରହିଛି, ସେ ଏତେ ଜଲ୍ଦି ଫିଟିବ ନାହିଁ। ଦେଖନ୍ତୁ, ଏଇଠି ମଧ୍ୟ ଡବଲ୍ କୋଟିଂ ସବୁ ସିଲେଇ ରହିଛି। ଏଇଟା ଫିଟିବାର ଚାନ୍ସ ବହୁତ କମ୍ ରହିବ। ଜୋତା ଓଦା ହେଲେ ମଧ୍ୟ ଏତେ ନଷ୍ଟ ହେବ ନାହିଁ। ଆଉ ଦେଖନ୍ତୁ, ଆର ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ଭଲ ରହୁଛି, ଫ୍ଲେକ୍ସିବୁଲ୍ ଟାଇପ୍ର ରହୁଛି, ଆପଣଙ୍କ ପାଦକୁ ମଧ୍ୟ କମ୍ଫର୍ଟ ହେବ। ତ ଦେଖନ୍ତୁ, ଏଇଟା ଦେଖିଲେ ତ ଏଇଟା ରହୁଛି ଷ୍ଟାର ଇମ୍ପାକ୍ଟ, ଏଇଟା ରହୁଛି ତାର ବ୍ରାଣ୍ଡର ଇଏ ରହୁଛି। ଏଇଟା ମଧ୍ୟ ବହୁତ ଭଲ କଲର୍ର ଏବଂ ଭଲ ଇଏ ରହୁଛି। ଆମେ ବର୍ତ୍ତମାନ ଜୋତାର ପଛପଟକୁ ଯିବା, ଯେଉଁଟା ରହୁଛି ତାର ମଧ୍ୟ ବିଟ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ତା ମଧ୍ୟରେ ବିଟ ପୁରୁଣା ଫାଷ୍ଟ ଯେଉଁ ଜୋତା ଦେଖିଥିଲେ ଆଉ ଇଏ ବିଟ ଭିତରେ ବହୁତ କମ୍ପାରିଜନ୍ ଡିଫରେନ୍ସ ରହିବ। ଏ ବିଟ କ୍ୱାଲିଟି ମଧ୍ୟ ବହୁତ ହାର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ରୋଡ଼ ରନିଂ ହେଉ କିମ୍ବା ମାରାଥନ୍ ଆମର ଗ୍ରାଉଣ୍ଡ ରନିଂ ହେଉ, ଏଇଟା ବେଷ୍ଟ ହେବ। ଆଉ ଏଇଟା ବହୁତ ଫ୍ଲେକ୍ସିବୁଲ୍ ଟାଇପ୍ର ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଫ୍ଲେକ୍ସିବୁଲ୍ ରହୁଛି। ଏଇ ଟାଇପ୍ର ଆପଣ ଫ୍ଲେକ୍ସିବୁଲ୍ ରହିଲେ ଆପଣଙ୍କ ପାଦ ମଧ୍ୟ ସେଇ ଅନୁସାରେ ଫ୍ଲେକ୍ସିବୁଲ୍ରେ ଖାଲ ଢିପରେ ସାଥ ଦେବ ଆପଣଙ୍କୁ। ତ ଏଇଟା ମଧ୍ୟ ଚାରିପଟେ ଯେଉଁ ଏଇଟା ରହିଛି, ଆପଣଙ୍କୁ ରନିଂର ଯେଉଁ ଆପଣ ଗ୍ରାଉଣ୍ଡ ରନିଂ ଯଦି ପଡ଼ିଗଲା, ଟର୍ନିଂ ସମୟରେ ଏଇଟା ଆପଣଙ୍କୁ ସୁବିଧା ଦେବ କି ଆପଣଙ୍କୁ ପକେଇବନି। ତ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଆମେ ଏଇ ଜୋତାର ଏଇ ମିଡ଼ିଲ୍ ପଏଣ୍ଟକୁ ଦେଖନ୍ତୁ ଏବଂ ଏ ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ। ଦେଖନ୍ତୁ କେତେ ଡିଫରେନ୍ସ ଆପଣଙ୍କୁ ରହୁଛି। ତ ମୋଟା ମଧ୍ୟ ଏଇଟା ରହୁଛି। ନ୍ୟୁ ଯେଉଁ ମାରାଥନର ଆମର ଜୋତା ସୁଟା ଦେଖୁଛନ୍ତି, ତାର ବିଲ୍ଡ କ୍ୱାଲିଟି ଏବଂ ଆପଣ ମଧ୍ୟ ମିଟର ମଧ୍ୟ ଦେଖିପାରିବେ। ଏଇଟା ନର୍ମାଲ ଏମିତି ଟିକେ ଟିକେ ଦେଇଛି, ଯେଉଁଟାକି ଆପଣ ବହୁତ ଜଲ୍ଦି ଏଇଟା ଘୋରି ହେଇଯିବ। ତ ଏଇଟା ଦେଖନ୍ତୁ କେତେ ମୋଟା ଆକାର ଦେଇଛି। ଏଇସବୁ ଡିଫରେନ୍ସ ରହୁଛି ନ୍ୟୁ ଅଲମ୍ପିକ୍ ଆମର ମାରାଥନ ରନିଂ ପାଇଁ ଇଏ ଜୋତାର ଆଉ ଏ ରେଡ଼୍ର ଯେଉଁଟା ପୁରୁଣା ସେଗା ଆପଣମାନେ କିଣୁଥିଲେ। ଯଦି ଆପଣଙ୍କ ଜୋତା ରନିଂ ଉପରେ ଆପଣ ଭାବୁଛନ୍ତି କେଉଁ ଜୋତା କିଣିବେ, କ'ଣ କିଣିବେ, ତ ମୋ ତରଫରୁ ଏଇଟା ସଜେସନ୍ ଦେବେ କି ଆପଣ ଏଇଟାକୁ କିଣନ୍ତୁ। ଏଇଟା ନ୍ୟୁ ମାରାଥନ ରନିଂ ସେଗାର ରହିବ। ଏଇଟା ବହୁତ ଭଲ ଜୋତା ରହୁଛି, ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ତ ଏଇଟା ଆପଣ କିଣନ୍ତୁ, ଆପଣଙ୍କୁ ରନିଂରେ ବହୁତ ସୁବିଧା ହେବ। ହାଇ ଜମ୍ପ ପାଇଁ ଯଦି ଆପଣ ଏଇ ଜୋତାରେ ପ୍ରାକ୍ଟିସ୍ କରିବ, ତ ଏଇଟା ବହୁତ ହେଲ୍ପ ହେବ। ଆର ଦୁଇଟି କଲର୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ରହିବ। ଦୁଇଟି କଲର୍ ହେଉଛି, ଗୋଟେ ହେଉଛି ବ୍ଲାକ୍ ରହୁଛି, ବ୍ଲାକ୍ ସେଗା ମାରାଥନର। ଅଦର ଗୋଟେ କଲର୍ ରହୁଛି ଆପଣଙ୍କୁ ଏଠି ବ୍ଲୁ ରହୁଛି। ତ ଏଇ ଦୁଇଟି କଲର୍ ଆପଣଙ୍କୁ ମାନେ ଆଭେଲେବୁଲ୍ ରହିବ ସପ୍ରେ, ଅନଲାଇନ୍ରେ ହଉ କିମ୍ବା ଅଫଲାଇନ୍ରେ ଆପଣମାନେ ଚାହିଁଲେ କିଣିପାରିବେ। ତ ଦେଖନ୍ତୁ, ଇଏ ମଧ୍ୟ ସେମ୍ କ୍ୱାଲିଟି, ପୁରା ditto to ditto same quality ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଦେଖନ୍ତୁ, ଇଏ ଯେମିତି ଯାହା ଭିତରେ ରହୁଛି ସେ ସେମିତି ରହୁଛି, ସବୁ କମ୍ପ୍ଲିଟ୍ ସମାନ ରହୁଛି। ଏଇଟା ଯେହେତୁ 9 ନମ୍ବର ଜୋତା ଅଛି, ତ ଆପଣମାନେ ଚାହିଁଲେ ଆପଣମାନଙ୍କ ପାଦ ଅନୁସାରେ ଏଇଟା କିଣିପାରିବେ। ଦେଖନ୍ତୁ, ଏଇଟା 9 ନମ୍ବର ଜୋତା ରହିଛି। ଦେଖନ୍ତୁ, ତ ସେଇ ଅନୁସାରେ ଆପଣଙ୍କୁ ଯେଉଁଟା ଫିଟ୍ ହେବ, ଆପଣ ସେଇଟା ନେଇପାରିବେ। ଆଉ ଜୋତାରେ ସବୁବେଳେ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ରଖିବେ କି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଜୋତା ଜଣେ ମୁଁ ଭାଇକି ପିନ୍ଧଉଛି, ତାଙ୍କ ପାଦ ଅନୁସାରେ କେମିତି କ'ଣ ରହିବ, କେମିତି କମ୍ଫର୍ଟେବଲି ଆପଣ ଜାଣିବେ, ତାପରେ ନେବେ। ଦେଖନ୍ତୁ କେମିତି କ'ଣ ରହିବ। ତ ଆପଣ ଦେଖନ୍ତୁ, ତ ଏଇଟା କେମିତି କ'ଣ ଭାଇଙ୍କ ପାଦ ସାଇଜ୍ରେ ଏଇଟା ଫିଟ୍ ହେଉଛି କି ନାହିଁ, ତମେ କେମିତି ଜାଣିବ ନିଜ ପାଦ ଅନୁସାରେ? ଦେଖିଲେ ଆପଣ, ଜୋତାଟା ସାଇଜ୍ ରହିଗଲା। ତ ଏଇ ପୋଜିସନଟା ଆପଣ ଦେଖିବେ, ଏଇଠି ହାତ ମାରିବେ, ଏଇ ଜାଗାଟା ଟାଇଟ୍ ରହୁଛି ନା ନର୍ମାଲ? ଦେଖନ୍ତୁ, ଭାଇଙ୍କର ଏଇ ଜାଗାଟା ନର୍ମାଲ ରହୁଛି କି ଯେଉଁଟା ଚାପି ହେଇପାରୁଛି, ବାସ୍ ଟିକେ ଗ୍ୟାପ୍ ରହିଲେ ଆପଣଙ୍କୁ ରନିଂ ପାଇଁ। ତ ଏଇ ଜାଗାଟା ଆପଣଙ୍କୁ ଫାଙ୍କା ଦେଖିବାର ଅଛି, କାହିଁକିନା ଏଇଟା ଫାଙ୍କା ନ ରହିଲେ ଆପଣଙ୍କୁ ରନିଂ କମ୍ଫର୍ଟେବୁଲ୍ ହେବନି, କମ୍ଫର୍ଟେବୁଲ୍ ବି ରନିଂ କରିପାରିବେନି, ଗୋଡ଼ ଟାଇଟ୍ ରହିବ, ନଖ ଦରଜ ମଧ୍ୟ ରହିବ। ତ ଏଇଟା ଦେଖିବେ। ଦେନ୍ ଆପଣଙ୍କର ଏଇ ଯେଉଁ ପଛ ସାଇଜ୍ର ଏଇଟାକୁ ଆପଣ ଆଙ୍ଗୁଠି ପୁରେଇବା, ଏଇଟା ଯାଉଛି ନା ନାହିଁ? ଏଇଟା ଗୋଟେ ଆଙ୍ଗୁଠି ଯାଉନାହିଁ ମାନେ ଆପଣ ଜାଣିବେ ଯେ ଏଇଟା ଆପଣଙ୍କୁ ପରଫେକ୍ଟ ହେଉଛି। ଆଗ ଆପଣଙ୍କର ଟିକେ ଲୁଜ୍ ରହୁଛି, ଏଇଟା ଟାଇଟ୍ ଅଛି ମାନେ ଏଇ ସାଇଜ୍ଟା ଆପଣଙ୍କୁ ପରଫେକ୍ଟ ରହିବ। ତ ଆର
ଆଉ ଗୋଟେ କୁହ, ସେ ବସିଗଲେ ସେ ଢିଲା ହେଇଯିବ।
ଆପଣମାନେ ଭାବୁଥିବେ, ଯଦି ଜୋତା କିଣିଲା ବେଳେ ଆପଣଙ୍କୁ ଏଇ ଜାଗାଟା ଟାଇଟ୍ ରହୁଛି, ଏତିକି ଏତିକି ଏଇ ଯେଉଁ ଜାଗାଟା ଟାଇଟ୍ ରହୁଛି, ଯେଉଁ ଜାଗାରେ ଆପଣ ରନିଂଟା ମାରିବେ, ତ ଆପଣ ଜାଣିବେ ଆପଣଙ୍କ ପାଇଁ ସେଇଟା ପରଫେକ୍ଟ ଅଛି। ଯଦି ଏଇଟା ଲୁଜ୍ ରହିବ, ଆପଣ ରନିଂ ପରେ ଏଇଟା ଧୀରେ ଧୀରେ ଡେ ବାଇ ଡେ ଏଇଟା ଲୁଜ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଢିଲା ଲାଗିବ। ତ ସେଇଟା ଯଦି ଆପଣ ଏଇଟା ଟାଇଟ୍ ରହୁଛି, ଏଇଟା ଲୁଜ୍ ରହୁଛି ଆଣ୍ଡ ଏଇଟା ଲାଷ୍ଟ ପୋଜିସନ୍ ଯଦି ଆପଣଙ୍କ ଟାଇଟ୍ ରହୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ପାଦ ସାଇଜ୍ ସେଇଟା ପରଫେକ୍ଟ ଅଛି, ସେଇଟା ଆପଣଙ୍କ ପାଇଁ ହିଁ ଏଇଟା ଆବଶ୍ୟକ ରହିବ ଏଇ ଜୋତାଟା। ତ ଏଇଟାକୁ ମାଇଣ୍ଡଫୁଲି ଦେଖିବେ। ଦେନ୍ ଆପଣଙ୍କୁ ଏଇନା ଏଇ ଲେସ୍ଟାକୁ ଟାଇଟ୍ କରିନେବେ, ବାନ୍ଧିବେ। ବାନ୍ଧିଲା ପରେ ଆପଣ ସେଠି ଟିକେ ଦେଖିନେବେ କି ଆପଣ ଚାଲିଯିବେ ଦୁଇ ଚାରିଟା ଷ୍ଟେପ୍, ଆପଣଙ୍କୁ ଜାଣିବେ କି ଆପଣଙ୍କୁ ଏଇଟା ଠିକ୍ ରହୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ କେମିତି କ'ଣ ଲେସ୍ ବନ୍ଧା ଯାଉଛି, ସେଇଟା ବି ଆପଣ ଶିଖନ୍ତୁ। ଏଇଭଳି ଭାବରେ ବାନ୍ଧିକି ରନିଂରେ ରନିଂ ମାରିବେ ଇଣ୍ଟରଭ୍ୟୁରେ, ଯେଉଁଟାକି ଆପଣଙ୍କର ଲେସ୍ ଖସିବାର ଚାନ୍ସେସ୍ ବହୁତ କମ୍ ରହିବ। କାହିଁକିନା ବହୁତ ପିଲାଙ୍କର ଏଇ ରନିଂ ସମୟରେ ହିଁ ଲେସ୍ ଖସି ଯାଇଥାଏ ଆଉ ମାନେ ସେମାନଙ୍କର ଟାଇମ୍ ବହୁତ ପଳାଏ ଏଇଟା ବାନ୍ଧିବାରେ। ଯଦି ଆପଣଙ୍କର ସେମିତି ରନିଂ ସମୟରେ ହେଉଛି, ତ ଦେନ୍ ଜୋତା ଫୋପାଡ଼ିକି ଦୌଡ଼ିବେ। କେବେ ଜୋତା ବାନ୍ଧିକି ଦୌଡ଼ିବା ପାଇଁ ଚେଷ୍ଟା କରିବେନି, ଯେଉଁଟା ସମୟ ନଷ୍ଟ ହେବ। ଦେଖିଲେ ଏଇଟା କେମିତି କ'ଣ ବନ୍ଧାଗଲା। ଆଉ ଯଦି ବଳୁଛି, ଏଇଟା ପଛପଟେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ଇଏ ଭଲସେ ଆମେ ଆପଣଙ୍କୁ ଦେଖେଇ ଦେଇଛୁ ଜୋତା ବିଷୟରେ।